ଘରେ ଘରେ ଶଙ୍ଖ, ମତାମତ ଦିଅନ୍ତି ଆପଣ, ପାଳନ କରନ୍ତି ନବୀନ। ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ ପାଇଁ ବିଜୁ ଜୟନ୍ତୀ ଅର୍ଥାତ୍ ଆସନ୍ତାକାଲିଠାରୁ ବିଜେଡି ଆରମ୍ଭ କରୁଛି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାର ଶୁଭାରମ୍ଭ କରିବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। 86 ଲକ୍ଷ ପରିବାରର ମତ ଆଧାରରେ ପ୍ରସ୍ତୁତ ହେବ ବିଜେଡିର ଇସ୍ତାହାର। ତେବେ ବିରୋଧୀ ଅଭିଯୋଗ କରିଛନ୍ତି, ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଛି ବିଜେଡି।
ବିଜେଡିର ମିଶନ 2019 ବିଜୁ ଜୟନ୍ତୀରୁ ଆରମ୍ଭ ହେଉଛି କସରତ। ଦଳର ଇସ୍ତାହାର ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 86 ଲକ୍ଷ ପରିବାରର ମତ ନେବ ବିଜେଡି। ଲୋକମତ ଆଧାରରେ ବିଜେଡି ପ୍ରସ୍ତୁତ କରିବ ତାର ନିର୍ବାଚନୀ ଇସ୍ତାହାର। ଏଥିପାଇଁ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ମାର୍ଚ୍ଚ 5ରୁ ଆରମ୍ଭ ହେଉଛି ଘରେ ଘରେ ଶଙ୍ଖ, ମତାମତ ଦିଅନ୍ତି ଆପଣ, ପାଳନ କରନ୍ତି ନବୀନ ନାମକ କାର୍ଯ୍ୟକ୍ରମ, ଯାହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର 86 ଲକ୍ଷ ପରିବାରକୁ ଯିବେ ଦଳର ମହିଳା କର୍ମୀ। ଆସନ୍ତା 20 ତାରିଖ ଯାଏଁ ଚାଲିବ ଏହି କାର୍ଯ୍ୟକ୍ରମ। ତୃଣମୂଳ ସ୍ତରରୁ ସଂଗ୍ରହ କରାଯିବ ଲୋକମତ ଓ ଏହାକୁ ନେଇ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଦଳର ସାଧାରଣ ସମ୍ପାଦକ ଅରୁଣ ସାହୁ। 2014 ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ଦଳ ପୂରଣ କରିଥିବା କହିଛି ବିଜେଡି।
ଘରେ ଘରେ ଶଙ୍ଖ, ମତାମତ ଦିଅନ୍ତି ଆପଣ, ପାଳନ କରନ୍ତି ନବୀନ। ଅର୍ଥାତ୍ ଜନସାଧାରଣଙ୍କ ମତାମତକୁ ଗ୍ରହଣ କରି ଲୋକାଭିମୁଖୀ ସରକାର ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରିଥାନ୍ତି। ମାର୍ଚ୍ଚ 5 ତାରିଖ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜୟନ୍ତୀରୁ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପ୍ରାୟତଃ 86 ଲକ୍ଷ ପରିବାରରେ ଆମର ମହିଳା କର୍ମକର୍ତ୍ତାମାନେ, ସ୍ୱୟଂ ସହାୟକ ଦଳ ତଥା ମହିଳା, ପ୍ରତ୍ୟେକ ମହିଳାମାନେ ଏହି ପରିବାରରେ ବୁଲିବେ ଏବଂ ସେମାନଙ୍କର ମତାମତ ଗ୍ରହଣ କରିବେ। ଲୋକମାନଙ୍କର କ'ଣ ସମସ୍ୟା ରହିଛି ତାହାକୁ ଗ୍ରହଣ କରି ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବେ ଏବଂ ଯାହାଫଳରେ କି ଆମର ଆଗାମୀ ନିର୍ବାଚନୀ ଇସ୍ତାହାର ପ୍ରକାଶ କରାଯିବ।
ବିଜେଡିର ଏହି କାର୍ଯ୍ୟକ୍ରମକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କପିପେଷ୍ଟ କହିବା ସହ ମିଛୁଆ ସରକାର ବୋଲି କହିଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଅଭିଯୋଗ, ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଛି ବିଜେଡି ସରକାର।
ମାନେ ଗତ ନିର୍ବାଚନ ଇସ୍ତାହାରରେ କେତେ ଜଣଙ୍କୁ ଘର ଦେବେ ବୋଲି କହିଥିଲେ, ସେ ଗୋଟିଏ କଥା, ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପୁଡ଼ିଲେ ଜଣାପଡ଼ିବ ଓଡ଼ିଶାରେ କେତେ ଲୋକଙ୍କୁ ଘର ମିଳିନାହିଁ, କେତେ ଲୋକଙ୍କୁ ଘର ଦେବେ ବୋଲି କହିଥିଲେ, କେତେ ଲୋକଙ୍କୁ ଘର ଆଜି ଦେଇଛନ୍ତି। ସେଇ ତିନିଟାକ ପରିସଂଖ୍ୟାନକୁ ଆପଣ ଦେଖି ନିଅନ୍ତୁ। ଆପଣ ସେ ପରିସଂଖ୍ୟାନକୁ ଦେଖିଲେ ଜଣାପଡ଼ିବ ମିଛୁଆମାନଙ୍କର ସରକାର ହେଲା ବିଜୁ ଜନତା ଦଳ।
କର୍ମନିଯୁକ୍ତି ପାଇଁ ଯୁବକମାନଙ୍କୁ ବିଜେଡି କହିନଥିଲେ ବର୍ଷକୁ 2 ଲକ୍ଷ ଲୋକଙ୍କୁ, ଯୁବକଙ୍କୁ କର୍ମନିଯୁକ୍ତି ଦେବ ବୋଲି? ସେ ବିଷୟରେ କ'ଣ କରିଛି? ନା ଚାଷୀମାନଙ୍କ କଥା ପ୍ରତିଶ୍ରୁତି ରକ୍ଷା କରିଛନ୍ତି, ନା ଯୁବକମାନଙ୍କ କଥା ପ୍ରତିଶ୍ରୁତି ରକ୍ଷା କରିଛନ୍ତି।
ବିଜୁ ପଟ୍ଟନାୟକ ଜୟନ୍ତୀକୁ ସରକାରୀ ସ୍ତରରେ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରାଯାଉଛି। ମଙ୍ଗଳବାର ସକାଳେ ମିନି ମାରାଥନ କାର୍ଯ୍ୟକ୍ରମ ଏବଂ ସନ୍ଧ୍ୟାରେ ରାଜ୍ୟସ୍ତରୀୟ ଜୟନ୍ତୀ ପାଳନ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ମହେଶ ପ୍ରସାଦ ନନ୍ଦ, ମାନସ ମିଶ୍ର, ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।